ଆଜିର କାହାଣୀ ହେଉଛି ତୁ ଗଲା ପରେ। ତୋର ସବୁ ସାଙ୍ଗସାଥୀଙ୍କୁ ଘରଟା ଦେଖେଇ ଦେଲୁ ବୋଲି ତ ଏ ଅସୁବିଧାଟା ହେଲା। ତୁ ତ ମୋର ଭାରି ଗେହ୍ଲା ଥିଲୁ, ସାଙ୍ଗରେ ଖାଉଥିଲୁ, ଶୋଉଥିଲୁ, ଯୁଆଡ଼େ ଗଲେ ଯାଉଥିଲୁ। ତୁ ମୋର ଏକଇର ବଳା ବେଶୀ କେଶ ନଥିଲୁ, ସେଥିପାଇଁ ସମ୍ଭାଳି ନେଉଥିଲି। 5 6ଟା ସାଙ୍ଗ ଆଣି ଘରେ ପୁରେଇଲୁ, ତାଙ୍କୁ ଖାଇବାକୁ ନଦେଲେ ମନ ଖରାପ କଲୁ, ତାଙ୍କୁ ଗାଳିଗୁଲଜ କଲେ ମୁହଁ ଶୁଖାଇ ବସିଲୁ। ତୁ ମନ ଖରାପ କଲେ ମୋତେ ଜମା ଭଲ ଲାଗେନି ପରା। ଏଇସବୁ ହେବାରୁ ସିନା ତୋ ବାବା ତୋତେ ଭଲ ପାଇଲେନି। ତୋର ଦୁଷ୍ଟାମି ଦିନକୁ ଦିନ ବଢ଼ି ଚାଲିଥାଏ। ନାଇଁରେ, ତୁ ତ ମୋର ସୁନା ପିଲାଟେ। ତୋ ସାଙ୍ଗସାଥି ବଢ଼ିଗଲାରୁ ତୁ ଟିକେ ଦୁଷ୍ଟାମି ଆରମ୍ଭ କରିଛୁ। ସେଦିନ କୁଆଡ଼େ ଯାଇଥିଲୁ ଯେ ଗୋଡ଼ ଦିଟା ପୁରା କାଦୁଅ କରି ଆସିଗଲୁ, ବିଛଣାରେ ସେମିତି ଚଢ଼ିଗଲୁ। ଆରେ ମୁଁ ସିନା କିଛି କହିବିନି, ତୁ ମୋର ଭାରି ଗେହ୍ଲା ବୋଲି। ତୋ ବାବା କ'ଣ ଏସବୁ ଦେଖିଲେ ସହିବେ? ମାଡ଼ ଗୁଡ଼ାଏ ଖାଇଲୁ, ମୋତେ ଜମା ଭଲ ଲାଗିଲାନି। ମୋତେ ସବୁଠୁ ବେଶୀ ଖରାପ ଲାଗେ କ'ଣ ଜାଣିଛୁ? ମୁଁ ତୋର ନାଁଟେ ଏତେ ସୁନ୍ଦର ରଖିଛି, କିନ୍ତୁ ତୋ ବାବା ରାଗିଗଲେ କହିବେ ତୁମ ବିରାଡ଼ିକୁ ବାହାର କର, ଆଉ ସମ୍ଭାଳି ହେଉନି। ତୁ କାହିଁକି ଦୁଷ୍ଟ ହେଉରେ ମିମି? ସେଦିନ ମାଡ଼ ଖାଇ କୁଆଡ଼େ ଚାଲିଗଲୁ? 3 ଦିନ 3 ରାତି ଆସିଲୁନି। ତୋ ସାଙ୍ଗସାଥିମାନେ ସମସ୍ତେ ଆସି ତୋତେ ଖୋଜିକି ଗଲେ, ଖାଇବାକୁ ଦେଲେ, ଜମା ଖାଇଲେନି। ଆଉ ଝୁମା ବି କିଛି ଖାଉନି, ଚୁପଚାପ ଶୋଇଲା। ମୋତେ ଖାଲି ପଚାରୁଥାଏ, ମାମା ବାବା କାହିଁକି ମିମିକୁ ଭଲ ପାଆନ୍ତିନି? ସେ ପରା ଆମ ପରିବାରର ଜଣେ। ଯାହା ହଉ, 3 ଦିନ ଗଲା ପରେ ତୁ ଆସିଲୁ। ଦେହ ସାରା ଘା, କିଏ ବୋଧେ ଜୋରରେ ବାଡ଼େଇଛି। ପୁଣି ଚାଲିଲୁ ମୋ ସାଙ୍ଗରେ ଶୋଇବାକୁ। ଯାହା ହଉ, ବୁଝେଇଲା ପରେ ଟିକେ ବୁଝିଲୁ। ତୋ ଛୋଟିଆ ଘରକୁ ଯାଇ ଚୁପଚାପ ଶୋଇଲୁ। ତା ପରଠୁ ଖାଇବା କମେଇ ଦେଲୁ, ଧୀରେ ଧୀରେ ଦୁର୍ବଳ ହେଇଗଲୁ। ତୋର ବୋଧେ ଆଉ କିଛି ହୋସ୍ ରହିଲାନି। ତାପରେ କ'ଣ ହେଲା ତୁ କ'ଣ ଜାଣିପାରିଲୁ? ତୋ ବାବା ମୋତେ ନିଜେ କହିଲେ, ମିମି ପାଇଁ ଏକ୍ସଟ୍ରା କ୍ଷୀର ପ୍ୟାକେଟଟେ ଆସୁ। ଆସିଲା, ନିଜ ହାତରେ ତୋ ଦେହରେ ପାଉଡର ଲଗେଇଦେଲେ, ଘାରେ ହୋମିଓପାଥିକ ଔଷଧ ଦେଇ ସଫା କଲେ। ସବୁଦିନ ମୋତେ କହନ୍ତି, ମିମି ଭଲ ହେଇଯିବ, ଚିନ୍ତା କରନି। ମିମି, ତୁ ତ ତୋ ବାବାଙ୍କ ଯତ୍ନରେ ଭଲ ହେଇଗଲୁ, ତା ପରଠୁ ତୁ ଏତେ ସୁନା ପିଲା କେମିତି ହେଇଗଲୁ ରେ? ତୋ ବାବାଙ୍କୁ ଜ୍ୱର ହେଲା ଯେ ମାସେ କାଳ ବିଛଣାରେ ପଡ଼ିଲେ। ସବୁବେଳେ ତାଙ୍କ ବିଛଣା ତଳେ ଜଗିକି ଶୋଇ ରହିଲୁ। ସେ ଖାଇସାରିଲେ ତୁ ଖାଉ। ମୁଁ ଝୁମା ପାଖରେ ଥିଲେ ମୋ ଶାଢ଼ୀ ଟାଣି ଟାଣି ବାବାଙ୍କ ରୁମ୍କୁ ନେଇଯାଉଥିଲୁ। ଆଉ ମୁଁ ସେ ରୁମ୍କୁ ଗଲା ପରେ ତୁ ଆସି ଝୁମାର ବିଛଣା ପାଖରେ ଝୁମାକୁ ଜଗି ଶୋଉଥିଲୁ। ତତେ ତୋ ବାବା ମୋଠୁ ବି ବେଶୀ ଭଲ ପାଇବାକୁ ଲାଗିଲେ ଜାଣିଛୁ? ଆଉ ତୁ ବି ବେଶୀ ସମୟ ତାଙ୍କ ପାଖରେ ରହିଲୁ। ମୁଁ ତ କେବେ ଭାବିନଥିଲି ତୁ ଏମିତି ଭାବରେ ତୋ ବାବାଙ୍କ ମନ ଟାଣି ନେବୁ ବୋଲି। କେମିତି ଏତେ ସୁନା ପୁଅ ହେଇଗଲୁ ରେ? ଆଉ ଝୁମା ଏଥର ବହୁତ ଖୁସି ଅଛି। ମାମା, ବାବା ବି ଏବେ ମିମିକୁ ଭାରି ଭଲ ପାଉଛନ୍ତି, ହସି ହସି କହୁଛି। ସେଦିନ ତୋ ବାବା ସମ୍ବଲପୁର ଯିବା ପାଇଁ ବାହାରିଲେ, ପଛରେ ପଛରେ ହେଲୁ, ଯିବାକୁ ବାରଣ କଲୁ, ମୋ ଶାଢ଼ୀ ଧରି ଟାଣିଲୁ, ବୋଧହୁଏ ମୋତେ ଯିବାକୁ କହୁଥିଲୁ। ମୋର କିନ୍ତୁ ସେଦିନ ରେକର୍ଡ଼ିଂ ଥିଲା, ମୁଁ ଜମା ଯାଇପାରିଲିନି। ତୋ ବାବା ରାତି 10ଟାରେ ବସ୍ରେ ଗଲେ। ତୋତେ ମୁଁ ରାତି 11ଟା ଯାଏ ଅପେକ୍ଷା କଲି, ଆସିଲୁନି। କୁଆଡ଼େ ଗଲୁ ଚିନ୍ତା ଲାଗିଲା। ସକାଳୁ ଝୁମା ବି ବହୁତ କାନ୍ଦିଲା, ସାରାଦିନ କିଛି ଖାଇଲାନି। ସକାଳୁ ମୁଁ ତୋ ବାବାଙ୍କୁ ଫୋନ୍ କଲି, ସେ କହିଲେ ମୋ ପଛରେ ମିମି ବସ୍ ଯାଏ ଆସିଥିଲା, ମୁଁ ଯୋଉ ରିକ୍ସାରେ ଆସିଥିଲି ତାକୁ ତ କହିଲି ଆମ ଘରେ ଛାଡ଼ିଦେବ ମିମିକୁ ବୋଲି, ତାପରେ ତ ମୋ ବସ୍ ଛାଡ଼ିଦେଲା। ମିମି କ'ଣ ଏଯାଏ ଫେରିନି? ତୁ କୁଆଡ଼େ ଗଲୁ ରେ ମିମି, ଆଉ ଫେରିଲୁନି? ଝୁମା ରାସ୍ତାରେ ଯୋଉ ବିରାଡ଼ିକୁ ଦେଖିଲେ ଖାଇବାକୁ ଦେଇ ଘରକୁ ଡାକି ଆଣୁଛି। ତୋ ବାବା ସମ୍ବଲପୁରରୁ ଫେରି ବହୁତ ମନ ଖରାପ କଲେ। ମୋତେ ତ ତୁ ଗଲା ପରେ ଆଉ କିଛି ଭଲ ଲାଗୁନି ରେ। ଆଉ ଝୁମା ମିମି ମିମି କହି ଗୋଟେ ବିରାଡ଼ି ପଛରେ ସବୁବେଳେ ଲାଗିଛି। ତୋର ଛୋଟିଆ ଘରେ ତାକୁ ଜାଗା ଦେଇଦେଲାଣି ମିମି ଭାବିକି। ଯାହା ହଉ, ତା ମନକୁ ସେ ଯେମିତି ବି ବୁଝେଇଦେଲା। ତୋ ବାବା ସବୁବେଳେ ବାଟ ଦୁଆରେ ବସି ରିକ୍ସାବାଲାମାନଙ୍କୁ ଚାହୁଁଛନ୍ତି, କାଳେ ସେ ରିକ୍ସାବାଲାଟି ମିଳିଯିବ, ତାକୁ ତୋ ବିଷୟରେ ପଚାରିବେ, କିନ୍ତୁ ସେ କେବେ ଆଉ ଆମ ବାଟ ଦେଇ ଯାଉନି। ଝୁମା ମୋତେ କହୁଛି, ମାମା, ମିମିକୁ ଆଗ ପରି ଗେଲ କରୁନ କାହିଁକି? ତାକୁ ସିନା ମୁଁ କିଛି କହେନି, ହେଲେ ସତରେ ମିମି, ତୋ ଜାଗା ଆଉ କାହାକୁ ମୁଁ ଦେଇପାରିବିନି। ତୁ ରହିଲା ପରେ ତ ମୁଁ ଜାଣିଲି ପଶୁ ପକ୍ଷୀମାନେ କିଛି କହିପାରନ୍ତିନି ସିନା, ସେମାନେ ପୁରା ମଣିଷ ପରି। ତାଙ୍କର ବି ମାନ, ଅଭିମାନ, ରାଗ, ସ୍ନେହ, ଦୟା, କ୍ଷମା ସବୁ ଅଛି। ଝୁମା ସ୍କୁଲ ଗଲା ପରେ, ତୋ ବାବା ଲେଖାଲେଖିରେ ବସିଲା ପରେ ଭାରି ଏକା ଏକା ଲାଗେ ମୋତେ, କାହିଁକି ନା ସେ ସମୟଟା ତୁ ମୋ ପାଖରେ ଭାରି ଗେହ୍ଲା ହେଉଥିଲୁ, କୋଳରେ ବସୁଥିଲୁ। ମୁଁ ମୁହଁ ଶୁଖେଇଲେ ମ୍ୟାଉଁ ମ୍ୟାଉଁ ହେଇ କେତେ କ'ଣ କହିଯାଉଥିଲୁ ମୋ ମୁହଁକୁ ଦେଖି। ତୁ ଗଲା ପରେ ତୋ ସାଙ୍ଗସାଥିମାନେ ପ୍ରାୟ ଆସନ୍ତି। ମୁଁ ସେମାନଙ୍କୁ କ୍ଷୀର, ଶୁଖୁଆ ଇତ୍ୟାଦି ମଝି ମଝିରେ ଦିଏ, କାହିଁକି ନା ତୁ ସବୁବେଳେ ସେମାନଙ୍କ ପାଇଁ ଖାଇବା ମାଗୁଥିଲୁ। ତେଣୁ ସେମାନଙ୍କୁ ଫେରାଇବାକୁ ମୋର ଇଚ୍ଛା ହୁଏନି। ଦିନେ ମାର୍କେଟିଂ କରିବାକୁ ଯାଇଥିଲୁ ଝୁମା ସାଥିରେ। ଭୋକ ହେଲା, ଗୋଟେ ହୋଟେଲରେ ଯାଇ ଦୋସା ଖାଇଲୁ। ସେଇଠି ଚାରୋଟି ବିରାଡ଼ିଙ୍କ ସାଥିରେ ତୁ ଥିଲୁ। ତତେ ଦେଖି ମୁଁ ବହୁତ ଖୁସି ହେଇଗଲି। ଝୁମାକୁ କହିଲି, ତୁ ବସିଥା, ମୁଁ ଟିକେ ଆସୁଛି। ହୋଟେଲ ମାଲିକ ପାଖକୁ ଯାଇ ପଚାରିଲି। ସେ କହିଲେ, କାହାର ବିରାଡ଼ି ଗୁଡ଼ାକ ଆସି ରହିଯାଇଛନ୍ତି ମା। ତୋତେ ଦେଖି କହିଲେ, ସେ ବିରାଡ଼ିଟା ଭାରି ଭଲ, ତା ସାଙ୍ଗକୁ ନଦେଲେ ସେ ଖାଏନି। ସେ ବୋଧେ କାହା ଘରେ ପୋଷା ଥିଲା। ଆସିଲା ପରେ ବହୁତ ଦିନ ମୁହଁ ଶୁଖେଇ ବସିଲା। ବୋଧେ ସେ ଘର ଲୋକଙ୍କୁ ଖୋଜୁଥିଲା। ଯାହା ହେଉ, ଏଇ କେତେ ଦିନ ହେଲା ସେ ବହୁତ ଖୁସିରେ ଅଛି। ମୁଁ ପଚାରିଲି, ଆପଣ ତାର ଏଇ ଚାରୋଟି ଯାକ ସାଙ୍ଗକୁ ସବୁଦିନ ଖାଇବାକୁ ଦିଅନ୍ତି? ସେ କହିଲେ, ନାଇଁ ମା, ସନ୍ଧ୍ୟା 7ଟା ହେଲେ 11 12ଟା ସାଙ୍ଗ ସବୁଦିନ ଆସନ୍ତି। ସମସ୍ତେ ମିଶି ଏକାଠି ଖାଆନ୍ତି, ଖେଳନ୍ତି। ସେ ବିରାଡ଼ିଟା ଭାରି ଖୁସି ହୁଏ। ତାଙ୍କ ପାଇଁ ମା ଆମ ହୋଟେଲରେ 30ଟା ଖଣ୍ଡେ ରୋଟି ହୁଏ। ଝୁମାକୁ ଯାଇ ସେସବୁ ବିରାଡ଼ିଙ୍କୁ ଦେଖେଇଲି। ଯାହା ହେଉ, ସେ ତୋତେ ଚିହ୍ନି ପାରିଲାନି, କାହିଁକି ନା ତୁ ବହୁତ ମୋଟା ହେଇଯାଇଛୁ। ମାମା, ଶୀଘ୍ର ଚାଲ, ମୋ ମିମିକୁ ଭୋକ ହେଇଥିବଣି, ତା ପାଇଁ ଗଲାବେଳେ ଆମେ ଛେନା ନେଇକି ଯିବା। ଝୁମା ତା ମିମିକୁ ନେଇ ଖୁସି ଅଛି। ବାଧ୍ୟ ହୋଇ ମୁଁ ଘରକୁ ଫେରିଲି। ମିମି ମୋତେ ଦେଖି ପାରିଲୁନି, ନହେଲେ ଗୋଡ଼େଇଥାନ୍ତୁ। ମୋ ମନ ଜମା ବୁଝିଲାନି। ଘରେ ବାହାନା କରି ସନ୍ଧ୍ୟା 7ଟାରେ ପୁଣି ସେ ହୋଟେଲକୁ ଗଲି। ହଁ ରେ ମିମି, ତୋର ସବୁ ସାଙ୍ଗ ଯେଉଁମାନେ ମୋ ଘରକୁ ଆଗରୁ ଆସୁଥିଲେ, 11 12ଟା ଯାକ ତୋ ପାଖରେ ହାଜର। କେତେ ଖୁସିରେ ଡେଇଁ ଡେଇଁ ଖେଳୁଥିଲୁ ସେମାନଙ୍କ ସାଥିରେ। ଚିକେନ ହାଡ଼ ଆଉ ରୁଟି, ବା ସତରେ ମିମି ବହୁତ ଖୁସିରେ ଅଛୁ ରେ ଏଠି। ତତେ ଦୂରରୁ ଦେଖି ଫେରିଗଲି ମୋ ଘରକୁ। ଯୋଉଠି ଥା ସୁଖରେ ଥା। ଝୁମା ବି ତ ତୋତେ ଆଉ ଚିହ୍ନୁନି, ତୋ ଜାଗା କାହାକୁ ଦେଇସାରିଛି, ସେ ବି ଖୁସିରେ ଥାଉ। କଟକ ଚଣ୍ଡୀରେ ତୋ ସୁଖ ପାଇଁ ଭୋଗ ମନାସିଥିଲି, ଯାଇକି ନଡ଼ିଆ ଭୋଗ ଦେଇ ତୋ ସୁଖ ମନାସି ଫେରିଲି। ଯାହା ହେଉ, ତୋତେ ଦେଖିଲା ପରେ ମୋ ମନରେ ବି ସମ୍ପୂର୍ଣ୍ଣ ଶାନ୍ତି ଫେରିଆସିଲା। ମୋ ମିମି ସାଙ୍ଗସାଥି ଧରି ବହୁତ ଖୁସିରେ ଥାଉ, ଭଗବାନଙ୍କୁ ସବୁବେଳେ ଏ ପ୍ରାର୍ଥନା କଲି।